ନମସ୍କାର ଦର୍ଶକ ବନ୍ଧୁ, ମୋ ଘର ଯୋଜନାରେ ଗୋଟେ ଗୋଟେ ଘର କରିବା ଏବଂ ତାପରେ ଗାଣ୍ଡର କ୍ରିୟା ନେବା। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି କହିବାର ଉଦ୍ଦେଶ୍ୟ। ମୁଁ ଆପଣଙ୍କୁ କହିଦେଉଛି ଯେ ଓଡ଼ିଶା ସରକାରଙ୍କ ତରଫରୁ ଜୁନ୍ 1 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଘର ଯୋଜନା ଶୁଭାରମ୍ଭ କରିଛନ୍ତି, ଯେଉଁଟାକି ମୋ ଘର ଯୋଜନାରେ ସରକାର ଆପଣମାନଙ୍କୁ ଲୋନ୍ ଆକାରରେ ଆପଣ ଘର ଯୋଗାଇ ଦେବେ। ଯେଉଁଟା ଆପଣଙ୍କୁ କହିଦେଉଛି, ତାର ବିସ୍ତୃତ ଆପଣଙ୍କୁ କହିଦେଉଛି ଯେ ଆପଣ ଲକ୍ଷ ଟଙ୍କା ଆପଣ ନେବେ ଯଦି, ଆପଣ ସରକାର ତରଫରୁ ସବସିଡ଼ି ଆପଣ ଦେବେ ଆପଣ 30,000 ଟଙ୍କା। ସେଇ କ୍ଷେତ୍ରରେ ଆପଣଙ୍କର SC ପାଇଁ ଆପଣଙ୍କୁ 40,000 ଟଙ୍କା ଦେବେ। ଆପଣ 1.5 ଲକ୍ଷ ଆପଣ ନେଲେ ଏଠି ଆପଣ 45,000 ପାଇବେ। 2 ଲକ୍ଷ ନେଲେ ଆପଣ 60,000 ପାଇବେ। ଆଉ 3 ଲକ୍ଷ ନେଲେ ଆପଣ 60,000 ଟଙ୍କା ଆପଣ ପାଇବେ ସବସିଡ଼ି ଆକାରରେ। ଏଇଟା ହେଉଛି ଆପଣଙ୍କର ଯେ ସରକାର ଆପଣ ଲୋନ୍ ଦେବେ, ତା ଉପରେ ଆପଣ ସବସିଡ଼ି ପାଇବେ। ଏଇ ଯେଉଁ ସବସିଡ଼ି ପାଇକି ଯଦି ଆପଣ ଘର କରିବେ, ୟା ଭିତରେ ଆପଣଙ୍କୁ ମୁଁ କହିଦେଉଛି ଆପଣଙ୍କୁ କାହିଁକି କହି ତ ଇଏ ତ ଆପଣ 3 ଲକ୍ଷ ନେଲେ, ଆପଣ ଘର କଲେ, କିନ୍ତୁ ଆପଣ ସୁଝିବେ ଆପଣ କିପରି? ତ ସରକାର ତରଫରୁ ଆପଣଙ୍କୁ କହି ରଖୁଛି, ଗୋଟେ ବଡ଼ ଗେମ୍ ପ୍ଲାନ୍ କରାଯାଇଛି ଯେ ବଞ୍ଚିଲେ ବାପର ନା, ଯେଉଁଟାକି କହିଲେ ଯେ ଆମେ ସରକାର କରିବୁ, ଲୋକମାନେ ସେଟା ଯାହା ହେବାଟା ହେଇଯାଆନ୍ତୁ, ଲୋକମାନଙ୍କ ଉପରେ ଆପଣଙ୍କର ଲଦି ଦେବା, ଯଦି ଋଣ ବୋଝ ଲଦି ଦେବା। ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନାହିଁ ଯେ ଓଡ଼ିଶା ସରକାରଙ୍କ ଉପରେ ବର୍ତ୍ତମାନ 1,25 କୋଟି ଟଙ୍କା ଲୋନ୍, ଯେଉଁଟାକି ଆମ ପ୍ରତ୍ୟେକ ମୁଣ୍ଡ ଉପରେ ଆପଣଙ୍କର 3,000 ଟଙ୍କା ଆପଣ ଲୋନ୍ ହେଉଛି। ଆପଣ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ, ଆପଣ 3,000 ଟଙ୍କା ଆପଣଙ୍କର ଲୋନ୍ ହେଉଛି, 1,25 କୋଟି ଟଙ୍କା। ତ ସେଇ କ୍ଷେତ୍ରରେ ଆମେ ଏତିକି ଲୋନ୍ ଅଛନ୍ତି, ତାପରେ ମଧ୍ୟ ଓଡ଼ିଶା ସରକାର ପାଖରେ, ଓଡ଼ିଶା ସରକାର ଆମ ଉପରେ ଗୋଟିଏ ଲୋନ୍ ପୁଣି ଲଦି ଦେଉଛନ୍ତି ଯେ ଆପଣଙ୍କ ପାଖରେ ଯେ ପଇସା ନାହିଁ, ଆପଣ ଯୋଜନା ନ କରନ୍ତୁ। ତ ତାରି ପରିପ୍ରେକ୍ଷୀରେ ଯେ ଆଉ ଗୋଟେ ସରକାର ଆଣିକି ଗୋଟେ ଥୋଇ ଦେଉଛନ୍ତି ମୋ ଘର ଯୋଜନା, ଲୋନ୍ ନେଇକି ଘର କରନ୍ତୁ। ମାନେ ୟାର ମାନେ କ'ଣ? ବୋଝ ଉପରେ ଲଇତା ବିଡ଼ା। ତ ଏ ତ ଆମେ ଲୋନ୍ ଅଛନ୍ତି, ପୁଣି ଲୋନ୍ ନେଇ କରିବା। ୟା ପରେ ଆପଣଙ୍କ ଯେଉଁ ରକମ ମାଗଣା ଯୋଜନା ଚାଲିଛି, ଯେଉଁ ରକମ ଦିଲ୍ଲୀ ଆଉ ଏବେ କର୍ଣ୍ଣାଟକ, ସେ ରାଜ୍ୟ ପରିବର୍ତ୍ତନ ଲାଷ୍ଟକୁ ଖାଇ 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 ତା ଦେଶର ଯାହା ରାଜ୍ୟର ରାଜକୋଷ ଥିବ, ଲାଷ୍ଟକୁ ସବୁ ମାନେ ନିଲାମ ହେଇଯିବ। ସେଇ କ୍ଷେତ୍ରରେ ମାନେ ସିଏ ସରକାର ହେବ। ୟା ପରେ ଆପଣ କ'ଣ ହେବ, ଯେଉଁଟାକି ଆପଣ ଜାଣିଥିବେ ପୂର୍ବରୁ ଜାନକୀ ବଲ୍ଲଭ ସରକାର ଅମଳରେ ଯେ ସରକାର ଗୋଟିଏ ଡିପାର୍ଟମେଣ୍ଟ କେନ୍ଦ୍ର ପାଖରେ ବିକ୍ରି ଦେଇଥିଲେ, ଯେଉଁଟାକି କେନ୍ଦ୍ର ତରଫରୁ ଅନୁଦାନ ବନ୍ଦ ହେଇଗଲା, ସେ ଡିପାର୍ଟମେଣ୍ଟକୁ ବନ୍ଦ ହେଇଗଲା। ତ ସେଇରକମ ଲାଷ୍ଟକୁ ଇଏ ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟ କେନ୍ଦ୍ର ପାଖରେ ବିକ୍ରି ହେଇଯିବ, ଲାଷ୍ଟକୁ ତଳିତଳାନ୍ତ ହେବ। 23 ବର୍ଷ ଭାବନ୍ତୁ, କେତେ ବର୍ଷ, 23 ବର୍ଷ ହେଲା ଆମ ସରକାର ଓଡ଼ିଶାରେ ଗୋଟିଏ ଶାସନ କରୁଛି, ଲୋକମାନେ ଜାଣିପାରୁନାହାନ୍ତି। 500 ଟଙ୍କା ଲେଖା ନେଇକି ସେ ନିଜକୁ ବିକ୍ରି କରିଦେଇକି ଆଜି ଯେ 23 ବର୍ଷରେ ଆପଣ କ'ଣ ଡେଭଲପ୍ ହେଇଛି ଆପଣ କୁହନ୍ତୁ। ଏଠି ଲୋନ୍ କରିକି ଆପଣଙ୍କୁ ଦିଆହେଉଛି, ଲୋନ୍ ଦିଆହେଉଛି। ଆଉ କେତେ ଯୁକ୍ତି ଆପଣ କେତେ ଠିକ୍, କେତେ ଭୁଲ, ସେଇଟା ଆପଣ କୁହନ୍ତୁ। ମୁଁ କହିଲି ଯେ ଆପଣ ଯଦି ଚାହୁଁଛନ୍ତି ଆପଣ କିଣା ନେବା ପାଇଁ ନିଅନ୍ତୁ, ମୋର କିଛି କହିବାର ନାହିଁ। ଆପଣ ନେଇକି ଲୋନ୍ ନେଇକି ଆପଣ ଘର କରନ୍ତୁ, ବାସ୍ ଶାନ୍ତିରେ ରୁହନ୍ତୁ। ଯଦି ଆପଣ ଚାହୁଁଛନ୍ତି ଲୋନ୍ ନେବା ପାଇଁ, ଆପଣ ମୁଁ କହିଦେଉଛି, ଏଠି ଆପଣ 16 ତାରିଖରେ ଏଇଟା ଆପଣଙ୍କର ପୋର୍ଟାଲ୍ ଖୋଲିଯାଉଛି, ଯେଉଁଟାକି RH portal, RH Odisha portal। ଆପଣଙ୍କ ଅନଲାଇନ୍ ଆବେଦନ କରିପାରିବେ। ଆପଣ ଡକୁମେଣ୍ଟ କହିଲେ ଆପଣ ବ୍ୟାଙ୍କ ଖାତା, ଆପଣଙ୍କର ଖତିଆନ, ଆପଣ ଆଧାର କାର୍ଡ଼ ନେଇକି ଆପଣ ଅନଲାଇନ୍ ଆପ୍ଲାଏ କରିବେ। ଆଉ ଆପ୍ଲାଏ କଲା ପରେ ଆପଣଙ୍କର ଯେଉଁ ଭେରିଫିକେସନ୍ ପ୍ରୋସେସ୍ ଅଛି, ଭେରିଫିକେସନ୍ କମ୍ପ୍ଲିଟ୍ ହେବ, ତାପରେ ଆପଣ ଲୋନ୍ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଯେ ସରକାର କିପରି ଆପଣଙ୍କୁ ମୋହରା ବନେଇକି ତାର ରାଜନୈତିକ ଉଦ୍ଦେଶ୍ୟ ହାସଲ କରୁଛି, ସେଇଟା ଆପଣ ଜ୍ୱଳନ୍ତ ଉଦାହରଣ ଆପଣଙ୍କୁ କହିଲି। ଦର୍ଶକ ବନ୍ଧୁ, ମୁଁ ଭାବୁଛି କି ଆଜି ଭିଡ଼ିଓ ଦେଖି ପ୍ରାୟ ବୁଝିପାରୁଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଏଇପରିକା ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ, ଯେଉଁଟାକି ଭଲ ଖରାପ ଆପଣ ସବୁ ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।